अबे साले।
ଏ ଭାଇ, ଭାଇ, ତମର ଗଳି ପଇଲା, ଗଳି ପଇଲା, ବ୍ୟାଗ ଗଳି ପଇଲା ଭାଇ, ନିଅ ଭାଇ।
ଏଟା କଣ ଭାଇ?
କଣ କେଜାଣି ଗଳି ପଇଲା, ଡାକୁଛି ଶୁଣିଲନି। ହଉ ଚାଲ, ଆସ ଆସ, ପଳେଇ ଆସ।
ଦେଖିନି ତା ଭିତରେ କଣ ଅଛି, ଦେଖ ଦେଖ।
ଏ କଳା ଜରିରେ କଣ ଅଛି ବେ? ଦେଖ ବେ, ଦେଖ ବେ, ଏ ନେଇଯାଉଛି ଦେଖ।
ଜଡ଼ା ତ ଖାଲି ଖାଇବ ବୋଲି ମରିଗଲା।
ଏ ଏଇଟା କଣ ବେ? ସେଉ, କାକୁଡ଼ି, ଲଙ୍କା, ଚିକେନ, ଗୋଟା କୁକୁଡ଼ା, କଣ ବେ? ଆଉ ତାଙ୍କ ବନ୍ଧୁବାନ୍ଧବ ଆସିଥିଲେ, ଆଣିଥିବେ ଆଉ। ବହୁତ ହଇରାଣ ହବ ରେ। ପକେଇ ଦେଇ ପଳେଇଲା ପିଲାଟା, ବହୁତ ହଇରାଣ।
ଯେତି ଆସିଲା, ଯଦି ନ ଆଇଲା ତା ଝାଡ଼ିଦେବା ଆଉ ଜଡ଼ାର ବାଡ଼ର ଆଉ।
ଗଲା, ହାଇଲାଇଟ୍ ହେଇଗଲା ଆଉ।
ହଉ ଛାଡ଼, ଯାହା ହେଲା ହେଲା, କାହାକୁ କିଛି କହିବନି ହେଲା। ତୁ କିଛି କାହାକୁ କହିବୁନି। ନା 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 ନା, କାହାକୁ କିଛି କହିବୁନି, ବୁଝିଲ ନା? ଆଜି ଯାହା ଗୋଟେ କରିବା ଆଉ। ତାଙ୍କ ବାଡ଼ିରେ ତ କାଠ ଅଛି, ଯାହା ଅଛି ସବୁ କିଛି ହବ ଆଉ। ଚୁଲି କରିଦେବା ବାସ୍, ଆଉ କ'ଣ ଦରକାର? କିଛି ଦରକାର ନା। ଆଜି ଆମର ଜମିଗଲା ଆଉ। ମସଲା ଫସଲା ଘରୁ ମରୁ ନେଇ ଆସିବା ଆଉ। ଟେନସନ୍ କାହିଁ? କିଛି ଟେନସନ୍ ନାହିଁ। ସେ ଯଦି ନ ନିଅ।
ହଁ, ମାଲ ଟିକେ ଆଣିକି ଚିକେନଟା କଷିକି ପୁରା ଝାଡ଼ି ଦବା ଆଉ। କଣ ଆଜି ପୁରା ଚିକେନଟା ପୁରା ଖାଇବା, ପୁରା ଦାନ୍ତ ଫାନ୍ତ ଛିଡିକି ପୁରା ଖାଇବା। ଆଜି ପୁରା ଉଡେଇ ଦବା ଚିକେନ ଖାଇକି ଆଉ।
और अभी तो रुको, क्लाइमैक्स
ଏ ଶଳା ବେଗଟା କୋଉଠି ପଇଲା? ଏ ଶଳା ମାଇକିନା ବି ସୁଧା ଦେଲା ଏକାଥରକର, ତା ସ୍କୁଟି ବି ଆଉ ଦେଲାନି, ସାଇକେଲ ଧରିକି ଆଇଲି। କୁଆଡ଼େ ଗଲା ବେଗଟା? ଏ ଭାଇ, ଭାଇ, ଶୁଣନି, ଗୋଟେ ବେଗ ଦେଖିଛ କି? ରାସ୍ତାରେ ପଡ଼ିଥିଲା କି?
ହଁ ଭାଇ, ଧଳା ବ୍ୟାଗଟା କି? ଆମ ପିଲା ରଖିଛନ୍ତି, ଆସନ୍ତୁ ଦେଇଦେବେ।
ହଁ ଭାଇ, ଧଳା ବେଗଟା ବା।
ହଉ ହଉ, ଚାଲ ଯିବା, ଆସ ଆସ।
ଆ ଜଡ଼ା ପାଟରୁ ନାଳ ବୋହିଲାଣି, ମାନେ ଆଜି କିଛି ହବ ଆଉ।
ଆଜି କାହା ମୁହଁ ଚାହିଁଥିଲେ ବେ, ଏତେ ଜିନିଷ ମିଳିଛି, ଆଜି ପୁରା ଉଡେଇ ଦବା ଆଉ।
ତମେ କଷୁ ତ, ମୁଁ ଯାଇ ମାଲଟା ନେଇକି ଆସେ, ଝାଡ଼ି ଦବା ଆଜି ଆଉ।
ଭାଇ, ଆଉ କେତେ ବାଟ ନେଇକି ଯିବ? ଅଖିଆ ଅପିଆ ମୋ ନିଦ ହଜିଗଲାଣି। ଏଇପା ହେଇଗଲାଣି, ଏଇପା ଆମ ପିଲା ବସିଛନ୍ତି। ଭାଇମାନେ, ମୋ ବେଗ୍ ଗୋଟେ ପାଇଛ କି, ଧଳା ବେଗଟେ?
ହଁ ଭାଇ, ବ୍ୟାଗଟା ତ ଅଛି, ଦବା।
ଆରେ ଭାଇ, ତମକୁ ତ ଡକା ହଉଛି ଭାଇ, ତମେ ତ ପଳେଇଲ ଆଉ। କ'ଣ କରିବା, ଆମେ ରଖିଛୁ। ଆସ ଆସ ଭାଇ, ଆସ। ଏଇ ଦେଖନି ଭାଇ, ଦେଖ ଭାଇ, ତମ ବ୍ୟାଗ୍ ନା?
ହଁ ଭାଇ, ଏଇ ବେଗ ତ ଆଉ। ଏ ଶଳା ମାଇକିନା ମୋତେ ଯୋଉ ସୁଧା ସୁଧିଲାଣି ଏଇ ବେଗ ପାଇଁ, ମୋ ଘରେ ତିନି ଜଣ ବନ୍ଧୁ ବସିଛନ୍ତି। ଯାହା ହଉ, ତମେ ମୋ ମାନ ରଖିଦେଲ ଭାଇ।
ଭାଇ, ଆଉ ଟିକେ ଲେଟ୍ କରିଥିଲେ ଆମ ପେଟରେ ପଡ଼ିଯାଇଥାନ୍ତା ଭାଇ।
ଯାହା ହଉ ଭାଇ, ବନ୍ଧୁ ଆଗରେ ମୋ ଇଜ୍ଜତ ରଖିଦେଲ। ତମକୁ ଭାଇ ଅଶେଷ ଅଶେଷ ଧନ୍ୟବାଦ। କ'ଣ କହିକି ତମକୁ ଧନ୍ୟବାଦ ଦେବି ମୁଁ କିଛି। ହଉ, ଆସୁଛି ଭାଇ।
ହଉ, ତୁ କହିଦେଲୁ ଭଲ କଲୁ, କିଛି କଥା ନାହିଁ। ଏ ଲୋକଟା କେତେ ମନ ଦୁଃଖ କରୁଥିଲା, କେତେ ଖୁସି ହେଲା ଜିନିଷଟା ପାଇ। ହଉ, କିଛି କଥା ନାହିଁ, ପରର ଉପକାର କରେ ନିଜର ଉପକାର ହୁଏ। ହଉ ଦେ, ଆଜି ନହେଲେ କାଲି ଆମେ ଖାଇବା, କିଛି କଥା ନାହିଁ। ହଉ ହେଲା, ଅନ୍ୟର ଉପକାର କଲେ ନିଜର ଉପକାର ହୁଏ। କିଛି ମନ ଦୁଃଖ କରିବାର ନାହିଁ। ସେ ତା ଜିନିଷଟା ପାଇଲା, ଆମକୁ ବି ବହୁତ ଖୁସି ଲାଗିଲା, ସେ ଆମକୁ ବହୁତ ଧନ୍ୟବାଦ ଦେଲା, ସେଇଟା ହିଁ ବଡ଼ କଥା। ଏହା କାଳ୍ପନିକ ନୁହେଁ, ଏଇ କାହାଣୀଟି ସତ୍ୟ ଅଟେ। ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର।